କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ। ସରକାର ପିଲାମାନଙ୍କର ପାଠ ପଢ଼ିବାର ଆଗ୍ରହ ବଢ଼ାଇବା ସହ ପ୍ରତିଦିନ ପିଲାମାନେ କିପରି ସ୍କୁଲ ଆସିବେ, ସେଥିପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି। ଆଉ କିଛିଦିନ ଏହି ଯୋଜନା ଚାଲିବା ପରେ ନିଜେ ସରକାର ଉଠାଇ ଦେଉଥିବା ଦେଖିବାକୁ ମିଳେ। ସେହି ଯୋଜନା ମଧ୍ୟରୁ କମ୍ପ୍ୟୁଟର ଶିକ୍ଷାଦାନ ଏକ ଯୋଜନାଟି। ଓଡ଼ିଶାର ହଜାର ହଜାର ହାଇସ୍କୁଲ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ତଥା ଅନଲାଇନ୍ ଶିକ୍ଷାରୁ ସମ୍ପୂର୍ଣ୍ଣ ଅନଭିଜ୍ଞ। ସେମାନେ ଶିକ୍ଷାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାର 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦେବା ପରେ ସରକାରଙ୍କ ବିଚିତ୍ର ନୀତି, 5 ବର୍ଷ ପରେ ସେମାନଙ୍କୁ ଛଟେଇ କରିଦେବା ପରେ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେବା ସହ ଶିକ୍ଷକମାନେ ମଧ୍ୟ ବେକାର ହୋଇ ଘରେ ରହି ବହୁ କଷ୍ଟରେ ଜୀବନ କାଟୁଛନ୍ତି। ସେମାନେ ନିଯୁକ୍ତି ପାଇ ଯେଉଁ ସ୍ୱଳ୍ପ ଦରମା ପାଉଥିଲେ, ତାଙ୍କ ପରିବାର କଷ୍ଟେ ମଷ୍ଟେ ଚଳିଯାଉଥିଲା। କିନ୍ତୁ ଏବେ ଛଟେଇ ହୋଇ ଘରେ ପଡ଼ି ରହିଛନ୍ତି। ଯାଜପୁର ଜିଲ୍ଲାରୁ ନିଯୁକ୍ତି ପାଇ 200 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ସଭାପତି ଯଯାତି କେଶରୀ ବେହେରା ଓ ସଂଯୋଜକ ରଞ୍ଜିତ କରଙ୍କ ଆହ୍ୱାନ କ୍ରମେ ଛଟେଇ ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଯଯାତି କେଶରୀ ବେହେରା, ICT school coordinator, Jajpur district. ଆଜି ଜିଲ୍ଲାପାଳ ଅଫିସ୍ ଆମେ ଏଇଥିପାଇଁ ଆସିଥିଲୁ ଯେ ଆମେ ଦୀର୍ଘ 5 ବର୍ଷ ହେଲା କମ୍ପ୍ୟୁଟର ଟିଚର ଭାବରେ କାର୍ଯ୍ୟ କରୁଥିଲୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଆମକୁ 2 ବର୍ଷ ହେଲାଣି ସରକାରଙ୍କ ତରଫରୁ ଆମକୁ ଚାକିରିରୁ ବହିଷ୍କାର କରାଯାଇଛି। ଆଉ ଯେହେତୁ ଆମକୁ 2 ବର୍ଷ ହେଲାଣି ଚାକିରିରୁ ବାହାର କରିଦିଆଯାଇଛି, ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର ହାଇକୋର୍ଟ ଆମର ଦୁଃଖ ଶୁଣିଛନ୍ତି ଏବଂ ଆମକୁ ଆମ ସପକ୍ଷରେ ରାୟ ଦେଇଛନ୍ତି। ସେଇ ଜଜମେଣ୍ଟକୁ ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ କି ଆମକୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିଲେ ଆମେ ଯେଉଁ ବର୍ତ୍ତମାନ ଯୁଗରେ ଯେଉଁ କୋଭିଡ଼ ସମୟରେ ଛୁଆମାନେ ପଢ଼ି ପାରୁନାହାନ୍ତି ୟୁଟ୍ୟୁବ୍ କ୍ଲାସ୍ରେ, ସେ ଜିନିଷ ଗୁଡ଼ାକୁ ଆମେ ଭଲ ଭାବରେ, ଯେହେତୁ ଆମେ କମ୍ପ୍ୟୁଟର ବିଷୟରେ ଭଲ ଭାବରେ ପ୍ରଶିକ୍ଷିତ, ତେଣୁକରି ଆମେ ଯେଉଁ ଲାଇଭ୍ କ୍ଲାସ୍ ଗୁଡ଼ାକ ଆମେ ପିଲାମାନଙ୍କୁ ଭଲ ଭାବରେ ପଢ଼େଇ ପାରିବୁ। ସେଇଥିପାଇଁ ଆମେ ଆସିଥିଲୁ ଯେ ଏଠି ଦାବିପତ୍ର ଦେବା ପାଇଁ।
ମୋ ନାଁ ରଞ୍ଜିତ କର। ମୁଁ ICT school coordinator association Jajpur ଜିଲ୍ଲାର ସମ୍ପାଦକ। ଆଉ ବର୍ତ୍ତମାନ ଆମେ ଆଜି ଆସିଥିଲୁ ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେବା ପାଇଁ।
କ'ଣ ଦାବି ଚାଲିଛି?
ଆମେ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଓଡ଼ିଶାର 4000 ହାଇସ୍କୁଲ ମାନଙ୍କରେ କମ୍ପ୍ୟୁଟର ଶିକ୍ଷକ ରୂପେ କାର୍ଯ୍ୟ କରିଛୁ। ଏଇ ଯେଉଁ 2014ରୁ 2019 ମସିହା ମଧ୍ୟରେ ଆମେ ନବମ ଶ୍ରେଣୀର ଏନରୋଲମେଣ୍ଟ କାମ, ଦଶମ ଫର୍ମ ଫିଲ୍ଅପ୍ ଏବଂ ସରକାରଙ୍କର ଯେତିକ ସ୍କୁଲରେ ଅନଲାଇନ୍ କାମ ରହୁଛି, ତାଙ୍କର ଦରମା କାମ ଠାରୁ ଆରମ୍ଭ କରିକି ସମସ୍ତ କାମ ଆମେ କରିଛୁ। ତା ସହିତ ଆମେ ଆପଣଙ୍କର ଏଜୁକେସନ୍ ଲାଇନ୍ରେ ଯେତିକ କାମ ସହିତ ଆମେ ଯେଉଁ ଭୋଟ ଦାନ କାର୍ଯ୍ୟରେ ବି ଆମେ ନିୟୋଜିତ ହେଇଛୁ। କିନ୍ତୁ ବଡ଼ ଦୁଃଖର କଥା ଯେ 2019 ମସିହାରୁ ସରକାର ଆମକୁ ସ୍କୁଲରୁ ବାହାର କରିଦେଇଛନ୍ତି। ଆମେ ଏବେ ବେକାର ହେଇକି ବୁଲୁଛୁ ଏବଂ ସରକାରଙ୍କୁ ଏ ବିଷୟରେ ବହୁତ ବାର ଗୁହାରି କରିବା ସତ୍ତ୍ୱେ ସରକାର ଆମର କୌଣସି ଦାବି ଶୁଣିଲେ ନାହିଁ। ଆମେ ବହୁତ ବାର ରାଜପଥରେ ବସିଛୁ। ଯେତେବେଳେ ସେ ସରକାର ଆମ କଥା ନ ଶୁଣିଲେ, ଆମେ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲୁ। ଏଇ ମାସ 8 ତାରିଖ ଦିନ ମାନ୍ୟବର ହାଇକୋର୍ଟ ତାଙ୍କ ବିଚାରରେ ଶୁଣାଇଛନ୍ତି ଯେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ। ତେଣୁ ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କର ନ୍ୟାୟକୁ ଆମେ ସମ୍ମାନ ଦେଇ ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଗୁହାରି କରିବାକୁ ଆସିଥିଲୁ ଯେ ଆମକୁ ପୁନର୍ନିଯୁକ୍ତି ତୁରନ୍ତ ପ୍ରଦାନ କଲେ ଆମେ ଯେଉଁ ଅନଲାଇନ୍ କାର୍ଯ୍ୟକ୍ରମ ଚାଲିଛି, ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଚାଲିଛି, ଆମେ ତାକୁ ଯେହେତୁ ଆମେ କମ୍ପ୍ୟୁଟରରେ ପ୍ରଶିକ୍ଷିତ, ତେଣୁ ଆମକୁ କୌଣସି ଅସୁବିଧା ହେବ ନାହିଁ ଏବଂ ଆମେ ସୁଚାରୁ ରୂପେ ସମସ୍ତ ପିଲାଙ୍କୁ ଶିକ୍ଷାଦାନ କରିପାରିବୁ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।